ବ୍ରହ୍ମପୁର ବନଖଣ୍ଡର ମାରାଥନ ଚଢ଼ାଉ, ବିପୁଳ ପରିମାଣରେ କାଠପଡ଼ା ଜବତ। ଆଜି ବ୍ରହ୍ମପୁର ବନଖଣ୍ଡ ବିଭାଗକୁ ମିଳିଛି ବଡ଼ ସଫଳତା। ସୂଚନା ପ୍ରକାରେ ବ୍ରହ୍ମପୁର ବନ ବିଭାଗ ଦୁର୍ନୀତି ବିଭାଗ କର୍ମକର୍ତ୍ତାଙ୍କ ମାରାଥନ ଚଢ଼ାଉରେ ବନମାଳିରେ ତିନୋଟି ସ୍ଥାନରେ ଏବଂ ନୂଆପଡ଼ା ବନ ବିଭାଗ ଅଧୀନରେ ଥିବା ପାତ୍ରାଯୋଡ଼ି ଗ୍ରାମରେ ମାଜିଷ୍ଟ୍ରେଟ୍ ଓ ଫରେଷ୍ଟ ଡିପାର୍ଟମେଣ୍ଟ ଡିଭିଜନାଲ ଷ୍ଟ୍ରିମ୍ର ମିଳିତ ଚଢ଼ାଉରେ ବିପୁଳ ପରିମାଣରେ କାଠପଟା ଜବତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 200 କାଠ ଜବତ କରିବା ସହ ଚଢ଼ାଉ ଜାରି ରହିଛି ବୋଲି ଟ୍ୱିଟ୍ ଯୋଗେ ବ୍ରହ୍ମପୁର ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଠ ଧରପଗଡ଼ ଚଢ଼ାଉରେ ଦିଗପହଣ୍ଡି ଓ ସାମନ୍ତିଆପଲ୍ଲୀ ରେଞ୍ଜରେ ମିଳିତ ଭାବେ କରାଯାଇଥିବା ଜଣାପଡ଼ିଛି। ତେବେ ଏ ପ୍ରକାର ଚଢ଼ାଉ ଲଗାତାର ଭାବେ ଯଦି ବନ ବିଭାଗ ଜାରି ରଖେ, ତେବେ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା କ୍ଷତି ରୋକି ହେବ ସହ ବନ ସରଞ୍ଜାମଗୁଡ଼ିକ ସୁରକ୍ଷିତ ରହିପାରିବ।